କଣ୍ଟାପଡ଼ା ବ୍ଲକର ଉର୍ଜଙ୍ଗ ଠାରୁ ଝାରପଡ଼ା ପର୍ଯ୍ୟନ୍ତ ହେଲା ଉନ୍ନତିକରଣ ହେବ, ତା ସଙ୍ଗେ ସଙ୍ଗେ ପ୍ରଶସ୍ତିକରଣ ମଧ୍ୟ ହେବ। ଆଉ ଏଠି ବ୍ଲକ ଛକଠାରୁ ଦିନାସିଂହ ପାଟଣା ପର୍ଯ୍ୟନ୍ତ ଏହାର ଉନ୍ନତିକରଣ ହେଇ ତାର ପ୍ରଶସ୍ତିକରଣ ହେଇ ରାସ୍ତାଟା ଏଇଠାରୁ ଆରମ୍ଭ ହେଇଯିବ। ଏଇଟା ପ୍ରାୟ ଆନୁମାନିକ 2 କୋଟି 10 ଲକ୍ଷ ଟଙ୍କାର କରାଯାଇଛି। ଯଦି ତାପରେ ବି ଯଦି ଦରକାର ହେବ ରାସ୍ତାରେ ପଇସା, ତାପରେ ମଧ୍ୟ ବିଭାଗ ଦେବ। ଏଇଟା ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ହେଉଛି।
ଗ୍ରାମ ଉନ୍ନୟନ ବିଭାଗ ତରଫରୁ ନିଆଳି ମୁଖ୍ୟ ରାସ୍ତାରୁ ଦିନାସିଂହ ପାଟଣା ପର୍ଯ୍ୟନ୍ତ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ବ୍ୟୟବରାଦ କରାଯାଇଛି ଏବଂ ମାନ୍ୟବର ବିଧାୟକଙ୍କର କର କମଳରେ ଉନ୍ମୋଚନ କରାଗଲା। ଯେଉଁ ପ୍ରକାର ଫୁଲନଖରାଠାରୁ ନିଆଳି ମାଧବ ଯେଉଁ ଦୁଇ ଥାକିଆ ରାସ୍ତା ନିର୍ମାଣ କରାଯାଉଛି, ଇଏ ରାସ୍ତା ମଧ୍ୟରେ ଯେତେ ଇଣ୍ଟରିୟର ଜାଗା ଅଛି, ଯେଉଁ ଜାଗା କନେକ୍ଟେଡ଼ ଅଛି, ସବୁ ରାସ୍ତାକୁ ପ୍ରଶସ୍ତିକରଣ କରାଯିବ। କାରଣ ଇଏ ହେଉଛି ନିଆଳୀର ବିକାଶ ଦିଗରେ ଏକ ବୃହତ ପଦକ୍ଷେପ। ମାନ୍ୟବର ବିଧାୟକଙ୍କର ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତିତ୍ୱ, ଯାହା ପାଇଁ ସିଏ ଇଚ୍ଛା ପ୍ରକଟ କରିଛନ୍ତି ଯେତେବେଳେ ଦୁଇ ଥାକିଆ ରାସ୍ତା ହେଇଯିବ, ତେଣୁ ଗମନାଗମନର ଯେଉଁ ସୁବିଧା ଅଛି, ଗମନାଗମନର ଯେଉଁ ବିଧି ବ୍ୟବସ୍ଥା ଅଛି, ଦୁଇ ଥାକିଆ ରାସ୍ତାରୁ ଆଡ଼ିସନାଲ୍ ରାସ୍ତାକୁ ଯିବା ପାଇଁ ପର୍ଯ୍ୟାପ୍ତ ପରିମାଣର ଯେଉଁ ଜାଗାର ଆବଶ୍ୟକତା ଅଛି, ଯେଉଁ ସଂକୁଚିତ ଅବସ୍ଥାରେ ବିଗତ ଦିନରେ ଥିଲା, ତାକୁ ସମ୍ପ୍ରସାରିତ କରିବା ପାଇଁ ଏବଂ ତାକୁ ଏକ ନୂତନ ପରିକଳ୍ପନା ଦେବା ପାଇଁ ନିଆଳି ଠାରୁ ନଖରା ଠାରୁ ଏବଂ ଆପଣଙ୍କର ମାଧବ ପର୍ଯ୍ୟନ୍ତ ଆପଣଙ୍କର ଚାରିଥାକିଆ ରାସ୍ତାକୁ ଯେଉଁ ଯେଉଁ ରୋଡ଼ ସବୁ କନେକ୍ସନ୍ ହେଇଛି, ସବୁ ରୋଡ଼ର ଡେଭଲପମେଣ୍ଟ କାମ କରାଯିବ, ପ୍ରଶସ୍ତିକରଣ କାମ କରାଯିବ, ଉନ୍ନତ ମାନର କାମ କରାଯିବ। ଆଗାମୀ ଦିନରେ ଯେଉଁ ବିକଶିତ ନିଆଳି ଗଢ଼ିବାର ଯେଉଁ ସ୍ୱପ୍ନ ମାନ୍ୟବର ବିଧାୟକ ଦେଖିଛନ୍ତି, ତା ନିଶ୍ଚିନ୍ତ ରୂପେ ପୂରଣ ହେବା ପାଇଁ ଯାଉଛି। ଆପଣ ଦେଖିବେ, ଏଠୁ ଦିନାସିଂହ ପାଟଣା କଥା କୁହନ୍ତୁ କିମ୍ବା କଲେଜ ରୋଡ଼ କଥା କୁହନ୍ତୁ, ନିଆଳି ନୂଆଗାଁ କଲେଜ ରୋଡ଼ କଥା କୁହନ୍ତୁ, ସେ ବି ମଧ୍ୟ ଟେଣ୍ଡର ହେଇଛି, ଆଉ କିଛି ଦିନ ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ସେହିପରି ପହଙ୍ଗା ରୋଡ଼ କୁହନ୍ତୁ, ସଳେଇ ରୋଡ଼ କଥା କୁହନ୍ତୁ, ସଳେଇ ଠାରୁ ଏକ ବୃହତ ପଦକ୍ଷେପ ମାନ୍ୟବର ବିଧାୟକ ନେଇଛନ୍ତି। ସଳେଇ ରୋଡ଼ ଠାରୁ କନେକ୍ଟିଭ ରୋଡ଼ ଆଳିପିଙ୍ଗଳ ଯେଉଁ ସିଠାଳ ବ୍ରିଜ୍ ପର୍ଯ୍ୟନ୍ତ, ତା ମଧ୍ୟ ଟେଣ୍ଡର ପ୍ରକ୍ରିୟାରେ ଚାଲିଛି। ତେଣୁ ଆଶା ଆଉ ବିଶ୍ୱାସ ଅଛି, ମାନ୍ୟବର ବିଧାୟକ ଯେଉଁ ଦୂରଦୃଷ୍ଟି ସମ୍ପନ୍ନ ଭାବରେ ନିଆଳୀର ବିକାଶ କରିବା ପାଇଁ ଯେଉଁ ପଦକ୍ଷେପ ନେଉଛନ୍ତି, ତାହା ନିଆଳିବାସୀଙ୍କ ପାଇଁ ଆଗାମୀ ଦିନରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମେ ଧନ୍ୟବାଦ ଦେଉଛୁ ମାନ୍ୟବର ବିଧାୟକଙ୍କୁ, କାରଣ ସେ ଯେଉଁ ଆଜି ନିଆଳି ମାଟିରେ ଉଚ୍ଚ ପ୍ରଶଂସନୀୟ ମାନ୍ୟବର ବିଧାୟକ। ତେଣୁ ଆମର ଆଶା ଓ ବିଶ୍ୱାସ ନିଶ୍ଚିନ୍ତ ରୂପରେ ଉନ୍ନତିମୂଳକ କାମ ଦିଗରେ ମାନ୍ୟବର ବିଧାୟକଙ୍କର ଯେଉଁ ଆଶା ଓ ବିଶ୍ୱାସ ଅଛି, ନିଆଳି ମାଟି ନିଆଳିବାସୀ ଯେଉଁ ଆଶା ଓ ବିଶ୍ୱାସ ପ୍ରକଟ କରି ମାନ୍ୟବର ବିଧାୟକଙ୍କୁ ବିଧାନସଭାକୁ ପଠାଇଛନ୍ତି, ଆମେ ଆଜି ଅନୁଭବ କରୁଛୁ ଆମେ ଜଣେ ଭଲ ବିଧାୟକଙ୍କୁ ବିଧାନସଭାକୁ ପଠାଇଛୁ ଏବଂ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ରାସ୍ତାଘାଟ କଥା କୁହନ୍ତୁ, ପାନୀୟ ଜଳର ବିଧି ବ୍ୟବସ୍ଥା କଥା କୁହନ୍ତୁ, ସ୍କୁଲ କଥା କୁହନ୍ତୁ, ଯାହା ଯାହା ବିକାଶ କାମ ଅଛି ଆଗାମୀ ଦିନରେ ହେବ। ଆହୁରି ମଧ୍ୟ ଆପଣ ଦେଖିବେ ଅନେକ ଜିନିଷ ନିଆଳିରେ ବାକି ଅଛି, ଆପଣମାନେ ଧୀରେ ଧୀରେ ଜାଣିପାରିବେ।
ବଜାର ଆଲୋକୀକରଣ ହେଉ, ନିଆଳି କଥା ମୁଁ କହୁଛି, କୁଣ୍ଡୁମୁହଁ ସେତୁର ଯେଉଁ ଏତେ ବର୍ଷ ଥିଲା ହେଉ, ବିଧାୟକ ଯେଉଁ କଥା କହିଛନ୍ତି, 2 ବର୍ଷ ସରକାର ହେଇନି, ତାଙ୍କର ସେ ପ୍ରତିଟି କାର୍ଯ୍ୟକୁ ନିଷ୍ଠାର ସହିତ ଜବାବ ଦେଇଥିବା କଥାକୁ ପାଳନ କରୁଛନ୍ତି। ଆଗାମୀ ଦିନରେ ସେ ନିଶ୍ଚିତ ଭାବରେ ଜନମାନସ ତାଙ୍କର ନିରାଟ ଛବି ଛାଡ଼ିବେ ବୋଲି ମୁଁ ଆଶା କରୁଛି। ନିଶ୍ଚିତ ଭାବରେ ନିଆଳି ଫୁଲନଖରା ମାଧବ ରାସ୍ତା 4 ଲେନ୍ ହେଲା ପରେ ତାକୁ ସଂଯୋଗ କରିଥିବା ବ୍ଲକ ମୁଖ୍ୟାଳୟ ଦେଇ ଯାଇଥିବା ଦିନାସିଂହ ପାଟଣାର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ପ୍ରଶସ୍ତିକରଣ ଉନ୍ନତି କରିବା ଯେଉଁ 2 କୋଟି 34 ଲକ୍ଷ ଟଙ୍କାର ପ୍ରକଳ୍ପକୁ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଛବି ମଲ୍ଲିକ ଆଜି ଶୁଭ ଦେଲେ, ଯେଉଁଟା ଶୁଭ ଉଦ୍ଘାଟନ ଶୁଭ ଦେଲେ। ନିଶ୍ଚିନ୍ତ ଭାବରେ ନିଆଳି ଅଞ୍ଚଳବାସୀ ଆ ପରବର୍ତ୍ତୀ କ୍ଷେତ୍ରରେ ନିଆଳିର ଆଉ 2 3ଟି ରାସ୍ତା ଏ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ବିଭିନ୍ନ ଉନ୍ନତ କରାଯାଉ ଅନ୍ତର୍ଭୁକ୍ତ କରାଯାଉଅଛି। ନିଶ୍ଚିନ୍ତ ଭାବରେ ଆମେ ନିଆଳି ଜନସାଧାରଣ ପରନ୍ତୁ ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଛବି ମଲ୍ଲିକ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ସରକାରକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।